ଜାଣିନାହାନ୍ତି ସ୍ତ୍ରୀ, ହେଲେ ସହିଦ୍ ହୋଇଯାଇଛନ୍ତି ସ୍ୱାମୀ। ମାସେ ପରେ ଘରକୁ ଫେରିବା ପାଇଁ ଦେଇଯାଇଥିଲେ କଥା। ଆଉ ଏବେ ବାପାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପୁଅ ଝିଅ। ଦେଶ ପାଇଁ ଜୀବନ ଦେଇଦେଇଛନ୍ତି ସ୍ୱାମୀ, କିନ୍ତୁ ସ୍ତ୍ରୀଙ୍କୁ କୁହାଯାଇଛି ଆତଙ୍କୀଙ୍କୁ ନିପାତ କରିବାକୁ ଯାଇ ସାମାନ୍ୟ ଆହତ ହୋଇଯାଇଛନ୍ତି ସ୍ୱାମୀ। ଆଖିବୁଜା ଗୁଳିମାଡ଼ରେ ଟିକେନାକୁ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହେଲେ ସେନାର କର୍ଣ୍ଣେଲ ମନପ୍ରୀତ ସିଂ ସବୁଦିନ ପାଇଁ ସହିଦ ହୋଇଯାଇଛନ୍ତି। ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଛପି ରହିଥିବା ଆତଙ୍କବାଦୀଙ୍କୁ ନିପାତ କରିବାକୁ ଯାଇ ଏନକାଉଣ୍ଟର ଚଳାଇଥିଲେ ସେ, ଆଉ ଏହି ସମୟରେ ଦେଶ ପାଇଁ ଜୀବନ ଦେଇଦେଲେ। କିନ୍ତୁ ଏହି କଥା ସ୍ତ୍ରୀ ଜାଣିନାହାନ୍ତି। କର୍ଣ୍ଣେଲ ମନପ୍ରୀତ ସିଂ ପଞ୍ଚକୁଲା ସେକ୍ଟର 26ର ବାସିନ୍ଦା। ତାଙ୍କ ଘରେ ପତ୍ନୀ ଜଗମିତ ଗ୍ରେୱାଲ, ଭଉଣୀ ଓ ଭିଣେଇ ଅଛନ୍ତି। କର୍ଣ୍ଣେଲଙ୍କ ସ୍ତ୍ରୀ ଜଗମିତ ହରିୟାଣା ସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରନ୍ତି। 6 ବର୍ଷର ପୁଅ ଓ 2 ବର୍ଷର ଝିଅ ମଧ୍ୟ ଅଛନ୍ତି। କିନ୍ତୁ କେହି ବି ଜାଣିନାହାନ୍ତି ଯେ କର୍ଣ୍ଣେଲ ଆଉ ନାହାନ୍ତି। କାରଣ ପୂର୍ବରୁ ଘରକୁ ଆସି ବୁଲି ଯାଇଥିବା ବେଳେ ଆଉ ମାସେ ପରେ ଘରକୁ ଫେରିବେ ବୋଲି କଥା ଦେଇ ଯାଇଥିଲେ। ପୁଅ ଝିଅଙ୍କ ପାଇଁ ଖେଳନା ଆଣିବା ପାଇଁ ଅନେକ ସାରା କଥା କହିଥିଲେ, କିନ୍ତୁ ପୁଅ ଝିଅ ବି ଜାଣିନାହାନ୍ତି ଯେ ବାପା ଆଉ ନାହାନ୍ତି। ସେଥିଲାଗି ତ ଏବେ ବି ବାପାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଆଉ ଅନ୍ୟପଟେ ଆଜି ସହିଦ କର୍ଣ୍ଣେଲଙ୍କ ପାର୍ଥିବ ଶରୀରକୁ ଆଜି ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ମିଳିଛି। ଏହି ସର୍ଚ୍ଚ ଅପରେସନରେ ମନପ୍ରୀତ ସିଂ ଲିଡ୍ କରୁଥିଲେ। ଟିମ୍ର ନେତୃତ୍ୱ ନେଉଥିବା ବେଳେ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିଥିଲେ। ହେଲେ ଅଚାନକ ଆତଙ୍କବାଦୀଙ୍କ ପକ୍ଷରୁ ଗୁଳିମାଡ଼ ହେବାରୁ କର୍ଣ୍ଣେଲ ମନପ୍ରୀତଙ୍କ ଶରୀରରେ ଗୁଳି ବାଜିଲା। କର୍ଣ୍ଣେଲ ମନପ୍ରୀତ କମାଣ୍ଡାଣ୍ଟ ଅଫିସର ମଧ୍ୟ ଥିଲେ। ତାଙ୍କ ଅଧୀନରେ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ ଥିଲା। ହେଲେ ଆଜି ସେ ସବୁଦିନ ପାଇଁ ଦେଶ ପାଇଁ ସହିଦ ହୋଇଗଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।